ୟେସ୍, ବର୍ତ୍ତମାନ ଆମ ସାମ୍ନାରେ ଲେସନ୍ 4ର କଣ୍ଟେଣ୍ଟ ଆଭେଲେବୁଲ୍ ବା ଆମ ପାଖରେ ଅଛି। ଆମେ ପ୍ରଥମେ ଚେଷ୍ଟା କରିବା ଯାହା ବହିରେ ଅଛି ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ ଏବଂ ଥରେ ନୁହଁ, ରିପିଟେଡ଼ଲି ପଢ଼ିବା। ଦୁଇଥର ତିନିଥର ପଢ଼ିଲେ ତା ମନ ଭିତରେ ଗୋଟେ ସ୍ୱତନ୍ତ୍ର ବା ଆମେ ତାକୁ ସହଜରେ ମନେ ରଖିପାରିବା, ଯେଉଁ ଭାବରେ ସେଣ୍ଟେନ୍ସ ଲେଖାଯାଇଛି ବା ବାକ୍ୟରେ ଲେଖାଯାଇଛି। ତାପରେ ପରବର୍ତ୍ତୀ ପୃଷ୍ଠା ଦିଆଯାଇଥିବା ଅନୁବାଦ କର, କେବଳ ଓଡ଼ିଆ ବାକ୍ୟ ଦିଆଯାଇଛି, ତାକୁ ଇଂରାଜୀକୁ ଅନୁବାଦ କରିବା ଚେଷ୍ଟା କରିବା। ଓକେ, ଲେସନ୍ 4 ଅଛି। ଫାର୍ଷ୍ଟ ଅଛି I am, within bracket ଭିତରେ ଅଛି not, NOT, not. ତା ମାନେ ଇଏ ହେଉଛି I am ପରେ ଆମେ ନଟ୍ ଯୋଗ କରିପାରିବା। ଦେନ୍ you are not. ତା ତଳକୁ ଅଛି name plus is plus not. ଯଦି କୌଣସି ନାଁ ଆସେ, ମଣିଷମାନଙ୍କ ନାଁ, ପଶୁପକ୍ଷୀମାନଙ୍କ ନାଁ, ଯେକୌଣସି ନାମ ଆସେ, ତାହେଲେ ସେ ନାଁ ପାଖରେ ଇଜ୍ ବ୍ୟବହାର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ନଟ୍ ଲାଗିବ ଦରକାର ପଡ଼େ, ତାହେଲେ ନଟ୍ ଲାଗିବ। ତାମାନେ ଇଜ୍ ପରେ ଆର୍ ପରେ ନଟ୍ ଲାଗୁଛି। ନେକ୍ସଟ ହି ସି ଯଦି ଆସେ, କୌଣସି ବାକ୍ୟ ଯଦି ହି ସି, ହି ସିରୁ ଆରମ୍ଭ ହେଉଛି, ତାହେଲେ ସେଥିରେ ମଧ୍ୟ ଇଜ୍ରେ ବ୍ୟବହାର କରାଯିବ। ଯେମିତି he is, C is, ତା ସହିତ ନଟ୍ ଲାଗିପାରିବ। ସେଭଳିଆ it is ସହିତ ନଟ୍ ଲାଗିପାରିବ, it is not, they are not. ଏଇଟାକୁ ଆମେ ରିପିଟେଡ଼ଲି ପଢ଼ିବା। I am not, you are not, name is, name ମାନେ Ram is not, Hari is not, Gopal is not, Madhu is not, etcetera etcetera. He is not, she is not, it is not, they are not. ଏଇଟା ହେଲା ତାର ଗୋଟେ ଷ୍ଟ୍ରକ୍ଚର। Not ବ୍ୟବହାର କରିବା ଦ୍ୱାରା ଇଜ୍ ପରେ, ମାନେ ଇଜ୍ ପରେ ଆର୍ ପରେ କିପରି ନଟ୍ ଲଗାଯାଏ ବା ଇଜ୍ ଆର୍ ସହିତ ଆମ୍ ବି ଆସିପାରିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର ପଢ଼ିବା କ'ଣ ଲେଖାହେଇଛି। ମୁଁ ଗୋବିନ୍ଦ, ଆର ଇଂରାଜୀ ହେବ I am Gobinda ପଢ଼ାଯିବ। ମାନେ ଆଇ ପାଖରେ ଆମ୍ ଲାଗିବ। ଯେମିତି I am not ଲେଖା ହେଇଛି, ଏଠି ଆମ୍, ଇଜ୍, ଆର୍ ତିନିଟା ଜିନିଷକୁ ଆମେ ଭିନ୍ନ ଭିନ୍ନ ଭାଗରେ ବ୍ୟବହାର କରୁଛୁ। ଆମ୍ କୋଉଠି ଲାଗିବ, ଇଜ୍ କୋଉଠି ଲାଗିବ, ଆର୍ କୋଉଠି ଲାଗିବ, ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ ବା ବାରମ୍ବାର ମନେ ରଖିବା ମାନେ ଘୋଷିବା ଦରକାର ନାହିଁ। ବାରମ୍ବାର ଏମିତି ପଢ଼ିଲେ, କାହାଠାରୁ ଶୁଣିଲେ, ଅନ୍ୟମାନଙ୍କ ଠାରୁ ଶୁଣିଲେ, ଶିକ୍ଷକ ପାଖରୁ ଶୁଣିଲେ, ଇଏ ମନ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବ ଯେ ହଁ, ଆଇ ପାଖରେ ଆମ୍ ବସେ, ୟୁ ପାଖରେ ଆର୍ ଏବଂ ନେମ୍ ମାନ ପାଖରେ, ନାମ ମାନ ପାଖରେ ଇଜ୍ ବସେ, ହି ସି ହେଲେ ଇଜ୍ ବସିବ। ଇଏ ଆକୁ ପଢ଼ିବା ଦ୍ୱାରା ଆମ ମନ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବ। ସେଟା ମୁଁ ଗୋବିନ୍ଦ, I am Gobinda. I Gobinda ହେବ ନାହିଁ, I Gobinda ହେବ ନାହିଁ, କାହିଁକିନା ଏଥିରେ ଗୋଟେ ଗ୍ରାମାର ଆବଶ୍ୟକତା ଅଛି, ଭର୍ବର ଆବଶ୍ୟକତା ଅଛି, ଯାକୁ ଅକ୍ଜିଲାରୀ ଭର୍ବ ବୋଲି କହନ୍ତି ଆମେ। ତାହେଲେ ଫାଇନାଲି କ'ଣ ହେବ ନା I am Gobinda. Okay, ତାପରେ ଅଛି ମୁଁ ଜଣେ ଛାତ୍ର। ମୁଁ ଜଣେ ଛାତ୍ର ଇଂଲିଶ ହେଲା, ମୁଁ ଜଣେ ଛାତ୍ର, ତାର ଇଂଲିଶ ହେଲା I am a pupil or student ବି ଆମେ ଆଗରୁ ପଢ଼ିଛନ୍ତି ଛାତ୍ରର ଇଂରାଜୀ ଷ୍ଟୁଡେଣ୍ଟ, କିନ୍ତୁ ଏଠି ଗୋଟେ ନୂଆ ଶବ୍ଦ ପଢ଼ିଲେ I am a pupil, PUPIL, pupil. ଏଟା ପିଲାମାନେ ମନେ ରଖିବାକୁ ଚେଷ୍ଟା କରିବ। ତ ଇଏ ଥିଲା ଅସ୍ତିବାଚକ ବାକ୍ୟ। ଗୋଟେ ବାକ୍ୟର ଗୋଟେ ବିଭାଗ ଅଛି। ପ୍ରଥମ ବାକ୍ୟଟି ମୁଁ ଗୋବିନ୍ଦ ବା ମୁଁ ଗୋବିନ୍ଦ ଅଟେ, ମୁଁ ଜଣେ ଛାତ୍ର, ମୁଁ ଜଣେ ଛାତ୍ର ଅଟେ। ଅଟେ ଏଠି ନୀରବ ରହୁଛି, ସାଇଲେଣ୍ଟ ରହୁଛି। ଆମେ ଅଟକୁ ବା ଅଟେକୁ ଲଗେଇକି ବାକ୍ୟଟି କଲେ ଯଦି ତାହା ସମ୍ପୂର୍ଣ୍ଣ ଲାଗୁଛି, ତାହେଲେ ଆମେ ତାକୁ ବି ଲେଖିପାରିବା। ମୁଁ ଗୋବିନ୍ଦ, I am not. ମୁଁ ଜଣେ ଛାତ୍ର, I am a pupil. ସେ ମୁଁ ଶିକ୍ଷକ ନୁହେଁ। ଏଠି ମୁଁ ଶିକ୍ଷକ ପର୍ଯ୍ୟନ୍ତ ଇଏ ଗୋଟେ ବାକ୍ୟ। ଯେମିତିକି ତାକୁ ଯଦି ଆମେ ଇଂରାଜୀ ସେଣ୍ଟେନ୍ସ କରିବା, I am a teacher. ସେଭଳିଆ ମୁଁ ଶିକ୍ଷକ ନୁହେଁ, ଶିକ୍ଷକ ପରେ ନୁହେଁ ଲଗେଇବାରୁ ଇଏ ଆଉ ଗୋଟେ ବାକ୍ୟ। ତ ଏଠି ହେବ I am not a teacher. ଦେଖ, I am ଯେମିତି ଭାବରେ ଲେଖାଯାଇଛି, ଆଇ ଏଠି ଲେଖାଯାଇଛି, ଆଇ ସାଙ୍ଗରେ କ'ଣ ଲେଖାଯାଇଛି ନା ଆପୋଷ୍ଟ୍ରଫ ଏମ୍ ଦିଆଯାଇଛି। ତ ଏଇଟା ମଧ୍ୟ I am ପଢ଼ାଯିବ। ତାର ଫୁଲ୍ ଫର୍ମ ହେଲା I am not is equal to I am not. ଏଇଟାକୁ I am not teacher, ମୁଁ ଜଣେ ଶିକ୍ଷକ ନୁହେଁ। ତୁମେ ଜଣେ କୃଷକ, you are a farmer. Same thing, ଉପରେ ଯେପରି ଭାବରେ ଲେଖା ହେଇଛି, ଆମେ ତାକୁ ଯଦି ବାରମ୍ବାର କରିବା, ତାହେଲେ ତଳ ବାକ୍ୟଟିକୁ କଲାବେଳକୁ ଆମ ମନ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ବିବେକ ଆସିବ, ବୁଦ୍ଧି ଆସିବ ଯେ ଆମେ ହଁ ତାକୁ ଲେଖିବା ପାଇଁ ଆଟଲିଷ୍ଟ ସମ୍ପୂର୍ଣ୍ଣ ନ ଲେଖିପାରିଲେ ବି ଆମେ ମାନେ ଶତକଡ଼ା 80-90 ଭାଗ ପର୍ଯ୍ୟନ୍ତ ଲେଖିଯିବା। ତାହେଲେ ତୁମେ ଜଣେ କୃଷକ, you are a farmer. ବୁଝିହେଲା? ତୁମେ ଦୋକାନୀ ନୁହଁ, ଇଏ ଗୋଟେ ନାସ୍ତିବାଚକ ବାକ୍ୟ। ପ୍ରଥମଟା ହେଲା ଅସ୍ତିବାଚକ ବାକ୍ୟ। ସେ କ'ଣ ଅଟନ୍ତି ବୋଲି କୁହାଯାଉଛି ଏଠି, ସେ କ'ଣ ନୁହନ୍ତି। ତୁମେ ଦୋକାନୀ ନୁହଁ, you are not a shopkeeper. ଏ ସପକିପର, ଏଠି you are not ତ ଲାଗିଲା, ଠିକ ଅଛି। ଦୋକାନୀ ପାଇଁ ସପକିପର। କିନ୍ତୁ ଏ ସପକିପର କାହିଁକି ହେଲା ନା, ଇଏ ହେଉଛି ଏକ ଏକବଚନ ବିଶିଷ୍ଟ ଶବ୍ଦ। ଯଦି କୌଣସି ବାକ୍ୟରେ ଗୋଟେ ଏକବଚନ ବିଶିଷ୍ଟ ଶବ୍ଦକୁ ଆମେ ବ୍ୟବହାର କରୁଛୁ, ତା ପୂର୍ବରୁ ଗୋଟେ ଡିଟରମିନର ଲାଗିବ। ଡିଟରମିନର ମାନେ ତାକୁ ସୂଚେଇ ଦେଲା ଭଳିଆ କଥା ଯେ ସେଟା ଏ କିମ୍ବା ଆନ୍ ଲାଗିବ। ଯେମିତିକି ଆମେ କହୁ ଆର୍ଟିକିଲ କହୁ। ଆର୍ଟିକିଲ ଏପର୍ଯ୍ୟନ୍ତ ଆମେ ପଢ଼ିନାହାନ୍ତି, ଆର୍ଟିକିଲ ବିଷୟରେ ଆମେ କ'ଣ ଜାଣିନାହାନ୍ତି, କିନ୍ତୁ ଏଇଟା ହେଉଛି determiner. You are not a shopkeeper. ତାହେଲେ ଆର୍ ନଟ୍ଟା is equal to are not ମଧ୍ୟ ଏମିତି ମଧ୍ୟ ଲେଖାଯାଇପାରେ। କେତେ ଗୁଡ଼ିଏ ଜାଗାରେ ଆମେ ଦେଖିବା AREN'T ଲେଖା ହେଇଥିବ, ତାକୁ is equal to are not ବୋଲି ପଢ଼ିବା। ତାପରେ ନମ୍ବର 3, ତାପରେ ଶର୍ମା ମହାଶୟ ଜଣେ ପୁଲିସ। ତାହେଲେ ଏଠି କ'ଣ ଲେଖିବା? ଶର୍ମା ମହାଶୟ ଜଣେ ପୁଲିସ ଅଟନ୍ତି। ତ ଇଏ ଶର୍ମା ମହାଶୟ ଗୋଟେ ନାଁ, ଉପରେ ଆମେ ପଢ଼ିଲେ ନାଁ ପାଖରେ is ଲାଗିବ। ତ Mister Sharma is a policeman. Sharma ମହାଶୟ ହେଲା ମିଷ୍ଟର ଶର୍ମା ଜଣେ police, is a policeman. ସେ ବସ୍ ଚାଳକ ନୁହନ୍ତି। He is not a bus driver. Is ନଟ୍କୁ ମଧ୍ୟ ଆମେ ଏମିତି ସର୍ଟକଟ୍ ଆଉ ଲଙ୍ଗ ମଧ୍ୟ ଲେଖିପାରିବା। He is not a bus driver. ସେ ଜଣେ ବସ୍ ଚାଳକ ନୁହନ୍ତି। 4 ନମ୍ବରଟା କ'ଣ ଦେଇଛି? ଲଳିତା ଗୋଟିଏ ଝିଅ। ଲଳିତା ଗୋଟେ ନାଁ ଅଛି, ଏଟା ନାଁକୁ ବୁଝାଉଛି, ନାଁ ପାଖରେ ଇଜ୍ଟା ଲାଗିବ। Lalita is a girl, ତାମାନେ ଲଳିତା ଗୋଟେ ଝିଅ। ଆକୁ ଆମେ ଉଭୟ ବାଗରେ ପଢ଼ିପାରିବା, ଓଡ଼ିଆରୁ ଇଂଲିଶ କରି ପଢ଼ିପାରିବା, ଇଂଲିଶରୁ ବି ଓଡ଼ିଆ କରି ପଢ଼ିପାରିବା। ଆଗେ ଲଳିତା is a daughter ପଢ଼ିବ, ସରି, ଲଳିତା is a girl, ତାପରେ ତାକୁ ଆମେ ଓଡ଼ିଆ ବାକ୍ୟ ଅନୁବାଦ କରିବା। ଲଳିତା ଗୋଟେ ଝିଅ। ସେ ମୋ ମା, ସେ ମା ନୁହେଁ। She is not a mother. She is not a mother. ଏଠି ମଦରକୁ ଏ କାହିଁକି ଲାଗିଲା ନା, ଏଟା ଗୋଟିଏ ଏକ ବଚନକୁ ବୁଝାଉଛି। ତାହେଲେ she is not a mother. ସେ ଶର୍ମା ମହାଶୟଙ୍କ ଝିଅ। ସି is, ଏଠି ସେ କହିଲା ମାନେ ହି କିମ୍ବା ସି ହେଇପାରିବ। ଏଠି ସେ ଯୋଉ କାହାକୁ ଇଙ୍ଗିତ କରୁଛି? ଏଠି ଲଳିତାକୁ ଇଙ୍ଗିତ କରୁଛି। ଲଳିତା ଜଣେ ସ୍ତ୍ରୀ ଲୋକ, ଜଣେ ଲେଡିଜ୍, ତାଙ୍କ ପାଇଁ ଏଠି ସି ବସିବ। ତ ସେ ଶର୍ମା ମହାଶୟଙ୍କ ଝିଅ। She is Mister Sharma's daughter. Mister Sharma ମହାଶୟ ହେଲା ମିଷ୍ଟର ଶର୍ମା, ଆପୋଷ୍ଟ୍ରଫ ଏସ୍। ଏ ଯେଉଁ କ ଅଛି, ଆଗରୁ ବା ପୂର୍ବ ଅଧ୍ୟାୟରେ ମୁଁ ପଢ଼େଇଛି, ପୂର୍ବ ଲେସନରେ ପଢ଼େଇଛି ଯେ ମହାଶୟଙ୍କ, ଏଇ ଯେଉଁ ଲେଖା ହେଇଛି କ, ଏଠି ର ବଦଳରେ କ ଅଛି। ର, କ, କର, ଏ ତିନିଟା କଥାର ମୂଲ୍ୟବୋଧ ଏକ ପ୍ରକାରର। ସେ ଶର୍ମା ମହାଶୟଙ୍କ ଝିଅ। ସେ, ସି is, ତାମାନେ ସେ ଶର୍ମା ମହାଶୟଙ୍କ ଝିଅ ଅଟେ। She is Mister Sharma's daughter. ଏଇଠି ଆମର ଏଇ ପୃଷ୍ଠାଟି ସରିଯାଇଛି। ବର୍ତ୍ତମାନ ଆମେ ଯିବା ପୁଣି ତାର ପରବର୍ତ୍ତୀ ପୃଷ୍ଠାକୁ। ବାସ୍, ଅପେକ୍ଷା କରିବା ଟିକେ ସମୟ ପରବର୍ତ୍ତୀ ପୃଷ୍ଠା ଆସିବା ପର୍ଯ୍ୟନ୍ତ। ଏଇଟା ହେଲା ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠା। ପରବର୍ତ୍ତୀ ପୃଷ୍ଠାରେ କ'ଣ ଅଛି ନା, ଅନୁବାଦ କର ପାଇଁ କିଛି ବାକ୍ୟ ଦିଆଯାଇଛି। ମୁଁ ଯାହା ପୂର୍ବ ପୃଷ୍ଠାରେ ପଢ଼ିଲେ ନାଇଁ, ଏଠି ଆହୁରି କେତେ ଗୁଡ଼ିଏ ଅଛି। ୟେସ୍, ଏହା ଗୋଟିଏ ଡାକଘର। ଏହା ଗୋଟିଏ ଡାକଘର ହେଲେ this is a post office. ଏହା ବ୍ୟାଙ୍କ ନୁହେଁ। It is not a bank. ସେଇଟା ଗୋଟିଏ ମେଣ୍ଢା। That is a sheep. That ପାଖରେ ଆପୋଷ୍ଟ୍ରଫ ଏସ୍ ଲେଖା ହେଇଛି, ସେଟା that is ବୋଲି ପଢ଼ାଯିବ। That is a sheep, SHEEP, sheep. ଆଉ ଗୋଟେ ସିପ୍ ବି ଅଛି, SHIP, ତା ମାନେ ହେଉଛି ଜାହାଜ। ତ ଏଠି ମନେ ରଖିବାକୁ ପଡ଼ିବ ଆମକୁ ସ୍ୱତନ୍ତ୍ର ଭାବରେ, ମେଣ୍ଢାର ଇଂଲିଶ ହେଲା ସିପ୍, SHEEP। ସେଇଟା ଛେଳି ନୁହଁ। It is not a goat. ଏଗୁଡ଼ିକ ଗଧ। These are asses or these are donkeys ବି ହେଇପାରିବ। These are asses, ଇଏ ଗୋଟେ ନୂଆ ଶବ୍ଦ। ଏଗୁଡ଼ିକ ଘୋଡ଼ା ନୁହନ୍ତି। They are not horses. ସେଗୁଡ଼ିକ ସେଉ। Those are apples. ସେଗୁଡ଼ିକ କମଳା ନୁହେଁ। They are not oranges. ଏଠି ଏସ୍ଟା ଦେଖାଯାଉନି ବାହାରକୁ, କିନ୍ତୁ ଏଠି ଗୋଟେ ଏସ୍ ଯୋଗ କରାଯାଇଛି। They are oranges. ବର୍ତ୍ତମାନ ଆମେ ଯିବା ତାର ଇଂରାଜୀକର ଅନୁବାଦକୁ। ପ୍ରଥମେ ପିଲାମାନେ ଚେଷ୍ଟା କରିବା ଦରକାର, ପ୍ରଥମ ପିଲାମାନେ ଚେଷ୍ଟା କରିବା ଦରକାର ଯେ ଏଇ ଯେଉଁ ଶବ୍ଦ ଦିଆଯାଇଛି, ବାକ୍ୟ ଦିଆଯାଇଛି, ତାକୁ ନିଜେ କରିବ ଏବଂ ତାପରେ ମୁଁ ଯେଉଁ ଉତ୍ତର ଆନ୍ସରଟି ବର୍ତ୍ତମାନ କହିଦେବି, ତା ଆନ୍ସର ସହିତ ମିଳେଇବ। Okay, thank you. ବର୍ତ୍ତମାନ ହେଉଛି ଇଂରାଜୀକରଣର। ଶରତ ମୋ ଭାଇ, କମା ଦିଆହେଇଛି, ସେ ମୋ ସାଙ୍ଗ ନୁହେଁ। ପ୍ରଥମେ ଆମେ କମା ପଦ ଯାହା ଅଛି ତାହାର ଟ୍ରାନ୍ସଲେଟ୍ କରିବା ଦି ଭାଗ କରିକି। ଶରତ ମୋ ଭାଇ, Sarat is my brother, କମାଟେ ଦେବା। ସେ ମୋ ସାଙ୍ଗ ନୁହେଁ।
He is not my friend. ତାପରେ ମୁଁ ତୋର ବାପା, ତୁ ମୋର ପୁଅ। ମୁଁ ତୋର ବାପା ପାଖରେ କମାଟେ ଅଛି, ତୁ ମୋର ପୁଅ। ଇଏ ସମୁଦାୟ ମିଶି ଗୋଟେ ବାକ୍ୟ ଅଛି। ଗୋଟେ ବାକ୍ୟ ଭିତରେ ଗୋଟେ କମା ବ୍ୟବହାର କରାଯାଇଛି। କମା ପର୍ଯ୍ୟନ୍ତ ଗୋଟେ ପାର୍ଟ, କମାରୁ ପୁଣି ଶେଷ ପର୍ଯ୍ୟନ୍ତ ଆଉ ଗୋଟେ ପାର୍ଟ। ତ ପ୍ରଥମ ପାର୍ଟ କରିବା, ମୁଁ ତୋର ବାପା, I am your father. I ପାଖରେ ଆମ୍ ଲାଗିବ। I am ହେଲା ତୋର ବାପା ପାଇଁ your father, I am your father. Comma ଦେଇକି ତୁ ମୋର ପୁଅ, you are my son. ତାକୁ ପିଲା ନୋଟ୍ କରିନେଉଥିବ, you are my son. Next, ତାପରେ ସେ ମୋର ମା, କମା ଅଛି, ମୁଁ ତାଙ୍କର ଝିଅ। She is my mother, comma Dev, I am her daughter. ଯଦି ମଦର କଥା କୁହାଯାଉଛି, ମଦର ପାଇଁ ତାଙ୍କର ପାଇଁ ହର୍ ଲାଗିବ। ମୁଁ ତାଙ୍କର ଝିଅ, I am her daughter. ସେଇଟା ଗୋଟିଏ ଦଉଡ଼ି, କମା, ସେଇଟା ଗୋଟିଏ ସାପ ନୁହେଁ। ସେଇଟା ଗୋଟେ ଦଉଡ଼ି, that is a rope, R O P, rope ମାନେ ଦଉଡ଼ି। ତାର ପରବର୍ତ୍ତୀ କଥା ଯେତେବେଳେ ଇମିଡ଼ିଏଟଲି କୁହାଯାଉଛି, ତାପରେ ଇଟ୍ ବସିବ। It is not a snake. That is not, that is a rope, it is not a snake. ଏଗୁଡ଼ିକ ବାଘ, ଏଗୁଡ଼ିକ ସିଂହ ନୁହନ୍ତି। ଏଗୁଡ଼ିକ ବାଘର ଇଂଲିଶ ହେଲା these are tigers, comma, ଯେତେବେଳେ ସେଇମାନଙ୍କ କଥା ପୁଣି ଆଉ କୁହାଯାଉଛି, ଏଗୁଡ଼ିକ ବାଘ ନୁହନ୍ତି, they are not lions ହବ। ଆଉ these ଆର୍ ନ ଲେଖି ଆମେ they are not lions. ଏମାନେ ମୋ ଭାଇଙ୍କ ସାଙ୍ଗ। ଏମାନେ ମାନେ ଦେ ଲାଗିବ, ଦେ ପାଇଁ ଆର୍, ଦେ ଆର୍ ମୋ ଭାଇଙ୍କ ସାଙ୍ଗ, ମାଇ ବ୍ରଦର୍ସ ଫ୍ରେଣ୍ଡ। ତାହେଲେ ଫାଇନାଲି କ'ଣ ହବ? They are my brother's friend, comma, ଏମାନେ ମୋ ସାଙ୍ଗ ନୁହନ୍ତି, they are not my friends. ତାପରେ ଏଇଟା ଗୋଟିଏ ନାଳ, it is a canal, it is a canal, C N L, canal ମାନେ ହେଲା ନାଳ, ନଈ ନୁହେଁ। It is not a river. ସେ ଜଣେ ଦର୍ଜି, he is a tailor. ଦର୍ଜି ମାନେ ଯିଏ ସିଲେଇ କରେ ବା ସିଲେଇ ମାଧ୍ୟମରେ ଯିଏ ସିଲେଇ କରେ, ପ୍ୟାଣ୍ଟ ସାର୍ଟ ମାନେ ଯେଉଁ କପଡ଼ା କାଟିକି ତାକୁ ସିଲେଇ କରି ଯିଏ ପ୍ୟାଣ୍ଟ ସାର୍ଟ ଇତ୍ୟାଦି ଇତ୍ୟାଦି କରେ, ତାକୁ ଦର୍ଜି କହନ୍ତି। ସେ ଜଣେ ଦର୍ଜି, he is a tailor, comma, ସେ ଦୋକାନୀ ନୁହେଁ, he is not a shopkeeper. ରାୟ ମହାଶୟ ନମିତାର ମାମୁଁ। ରାୟ ମହାଶୟ ମାନେ ମିଷ୍ଟର ରାୟ is, mister ରାୟ ଜଣେ ଲୋକ, ତାଙ୍କ ପାଖରେ ଇଜ୍ ବ୍ୟବହାର କରାଯିବ। ତାହେଲେ finally Mister Ray is Namita's uncle. Namita's କାହିଁକି ଲେଖା ହେଲା ନା ନମିତାର, ର ପାଇଁ କୌଣସି ଶବ୍ଦର ଯଦି ଗୋଟେ ମଣିଷକୁ ବୁଝାଉଛି, ଯଦି ଗୋଟେ କୌଣସି ମଣିଷର ନାମ ପାଖରେ ରଟେ ଅଛି ଏବଂ ସେ ରକୁ କେମିତି ଲେଖିବା ନା ସେଇ ନାଁ ସହିତ ଗୋଟେ ଆପୋଷ୍ଟ୍ରଫ ଏସ୍ଟେ ଆମେ ଯୋଡ଼ିଦେବା, ସେଇଟା ତାର ମାନେକୁ ବୁଝାଇବ। ତାହେଲେ Mister Ray is Namita's uncle. ମୋ ମାମୁଁ ନୁହନ୍ତି, ମୋ ମାମୁଁ ନୁହନ୍ତି, he is not my uncle. He ଏଠି ଯଦି ବା ହି ନାହିଁ, କିନ୍ତୁ ସେ ମୋ ମାମୁଁ ନୁହନ୍ତି, ଏହା ଲେଖିଥିଲେ ପୂର୍ଣ୍ଣ ଅର୍ଥ ହେଇଥାନ୍ତା ମୋ ମାମୁଁ ନୁହନ୍ତି। ଏଠି କମାଟ ରହିବା କଥା, ସେ ବୋଧେ ହୁଏ ଭୁଲରେ ପୂର୍ଣ୍ଣଚ୍ଛେଦରେ ବସିଯାଇଛି। ରାୟ ମହାଶୟ ନମିତାର ମାମୁଁ, କମା ରହିଥିଲେ ଭଲ ହେଇଥାନ୍ତା, ମୋ ମାମୁଁ ନୁହନ୍ତି, ତାହେଲେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଥାନ୍ତା। ଏଠି ଭୁଲ ବଶତଃ ପୂର୍ଣ୍ଣଚ୍ଛେଦଟେ ପଡ଼ିଯାଇଛି, ତେଣୁ ତାକୁ ଆମେ କାଟିକି ସେଠି ଆମେ କ'ଣ କରିପାରିବା, ଗୋଟେ କମା ଦେଇପାରିବା। ତ ଯଦି କମା ଦେବା, କମା ପରିକା ଗୋଟେ ସେଣ୍ଟେନ୍ସ ବି ଲେଖିବାକୁ ପଡ଼ିବ। Mister Ray is Namita's uncle, comma, not my uncle. ମୋ ମାମୁଁ ନୁହନ୍ତି, not my uncle, ସରିଗଲା। ତୁମେ ଜଣେ ପୁଲିସ, କମା, ସୈନିକ ନୁହଁ। ଠିକ ଏକ୍ଜାକ୍ଟ ସେ ଯେମିତି ମାନେ ବାକ୍ୟଟା ସେମିତି। ତୁମେ ଜଣେ police, you are a police officer, you are a police officer, comma, not a soldier. ସୈନିକ ନୁହଁ ମାନେ not a soldier. ବୁଝିହେଲା? ଉପର ବାକ୍ୟ ଯାହା, ତଳ ବାକ୍ୟଟା ମଧ୍ୟ ସେୟା। ସେଇଟା ଗୋଟେ ଦେଉଳ, କମା, ସେଇଟା ଗିର୍ଜା ନୁହେଁ। ଇଏ ଗୋଟେ ବାକ୍ୟ। ସେଇଟା ଗୋଟେ ଦେଉଳ ହେଲା that is a temple, T M P L, that is a temple, comma, it is not a church, it is not a church. ମୁଁ ପାଢ଼ୀ ବାବୁ, ତ୍ରିପାଠୀ ବାବୁ ନୁହେଁ। ତାହେଲେ I am Mister Padhi, comma, not Mister Tripathi. ତାହେଲେ ମୁଁ ପାଢ଼ୀ ବାବୁ ହେଲେ କ'ଣ ଲେଖାଯିବ? I am Mister Padhi, comma, Tripathi ବାବୁ ନୁହେଁ, not mister Tripathi.
ଏଇଭଳି ଭାବରେ ପିଲାମାନେ ଏସବୁ ଯାକ ଅନୁବାଦ କରିବ ଏବଂ କରିସାରିଲା ପରେ ଫାଇନାଲି ଆଉ ଥରେ ଏକଦମ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଦେବ। ରିଡ଼ିଂ, ପଢ଼ିବାଟା ଗୋଟେ ବହୁତ ବଡ଼ ରୋଲ୍ ଅଛି। ଯେତେ ଥର ଆମେ ପଢ଼ିବା, ସେ ଆମ ମନ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବ, ସ୍ୱତନ୍ତ୍ର ଗୋଟେ ମାନେ ଆଇଡ଼ିଆ ବା ବୁଦ୍ଧି ବିବେକ ଆସିବ ଯେ ପ୍ରତ୍ୟେକ ବାକ୍ୟକୁ କିପରି ଭାବରେ ଆମେ ତାକୁ ମାନେ ଅନୁବାଦ କରିପାରିବା। ଆଉ ଥରେ ପଢ଼ି ଦେଇକି ଆମେ ଅଟକିଯିବା, ରହିଯିବା, ପୁଣି 2 ଦିନ ପରେ, 3 ଦିନ ପରେ ଆମେ ତାକୁ ଭୁଲି ଯାଇଥିବା। ତେଣୁ ଆମେ ପରବର୍ତ୍ତୀ ଲେସନ୍ ପଢ଼ିବା ପୂର୍ବରୁ ୟାକୁ ଯେମିତି ଦୁଇ ତିନି ଥର ଆମେ ପଢ଼ିବା, ଲେଖିବା ଭିତରେ ନିଜକୁ ଆମେ ଇନଭେଷ୍ଟ ବା ତା ଭିତରେ ଆମେ ନିଜକୁ ନିଜେ ରିସର୍ଚ୍ଚ କରିବା। ରିସର୍ଚ୍ଚ କରିବା ଦ୍ୱାରା ଟ୍ରାନ୍ସଲେସନ୍ ବା ଓଡ଼ିଆରୁ ଇଂରାଜୀ ଅନୁବାଦ ବା ତାର ଭାଇସ୍ ଭର୍ସା, ମାନେ ପୁଣି ଇଂଲିଶରୁ ଓଡ଼ିଆ କନଭର୍ଟ କରିବା, ଇଏ ଏକ ପ୍ରକାର ସହଜ ହେଇଯିବ। ଏବଂ ଆଗାମୀ ଦିନମାନଙ୍କରେ ଯେତେ ସବୁ ଏକ୍ଜାମ୍ କରାଯାଉଛି, ବହୁତ ଏକ୍ଜାମ୍ ଅଛି ଯେଉଁଥିରେ ଆମର ଟ୍ରାନ୍ସଲେସନ୍ର ବିଭାଗ ଅଛି, ଅନୁବାଦ କର ଓଡ଼ିଆରୁ ଇଂଲିଶ, ଇଂଲିଶ ଓଡ଼ିଆ ବା ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଏଇ ଯାକ ପରୀକ୍ଷାରେ ପଡ଼ୁଛି। ଏତେ ସହଜ ପଡ଼ିବନି। ଏଇ ଯେଉଁ ସହଜ, ବହୁତ ମାନେ କଷ୍ଟ ବି ଅନୁଭବ ହେଇପାରେ ସେ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ। ଯଦି ଆମେ ଏଇଭଳି ଛୋଟ ଛୋଟ କଥା କରି କରି ଯାଇଥିବା, ତାହେଲେ ସେତେବେଳକୁ ଆମେ ବଡ଼ ବଡ଼ ଟ୍ରାନ୍ସଲେସନ୍ ମଧ୍ୟ ସହଜରେ ସମାଧାନ କରିପାରିବା। Okay, thank you everybody.